ଡିଜେଲ ଦର ଦୈନିକ ହାରରେ ବୃଦ୍ଧି ପାଉଛି। ସାରା ଦେଶରେ ଏ ଦର ବୃଦ୍ଧି ପାଇବା ସହିତ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଖାଉଟିମାନେ ହନ୍ତସନ୍ତ ହୋଇସାରିଲେଣି। ଆମେ ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ଏକ ପେଟ୍ରୋଲ ପମ୍ପରେ ରହିଛୁ, ଯେଉଁଠି ସିଧାସଳଖ ଦୃଶ୍ୟ ଦେଖି ଆମେ ଆଲୋଚନା ବି କରିବା। ଲଗାତାର ଭାବେ ଯେଉଁଭଳି ଦର ବୃଦ୍ଧି ପାଉଛି, ଖାଉଟିମାନେ କିଭଳି ଭାବେ ପ୍ରଭାବିତ ହେଉଛନ୍ତି ଦୈନିକ ହାରରେ। ଯଦି ଗତ ଗୋଟେ ସପ୍ତାହର ଆମେ ଦେଖିବା ତଥ୍ୟ, ତେବେ ଲଗାତାର ବର୍ତ୍ତମାନ ସୁଦ୍ଧା 5 ଟଙ୍କା 50 ପଇସା ପୂର୍ବ ସ୍ଥିର ଦରରୁ ବର୍ତ୍ତମାନ ସୁଦ୍ଧା ବଢ଼ି ସାରିଲାଣି। ଅର୍ଥାତ୍ ପୂର୍ବରୁ ଯେତେବେଳେ ଦରଦାମ ଥିଲା 101 ଟଙ୍କା 81 ପଇସା, ସେଥିରେ ଲଗାତାର ପାଖାପାଖି 4 ମାସ ଧରି କନଷ୍ଟାଣ୍ଟ ରହିଥିଲା, ସ୍ଥିର ରହିଥିଲା 4 ମାସର ଉର୍ଦ୍ଧ୍ୱ। ଏବଂ ଏବେ ହଠାତ୍ ଇଏ ଦର, ପେଟ୍ରୋଲ କଥା ଯଦି ଆମେ ଦେଖିବା, 107 ଟଙ୍କା 97 ପଇସା, ଯାହା ଆଜିର ଭୁବନେଶ୍ୱର ଦର ରହିଛି, ଏବଂ ଇଏ କୋଉଠି ନା କୋଉଠି 110 ଟଙ୍କା ମୁହାଁ ହେଲାଣି। ଏବଂ ଡିଜେଲ ସେପରି ଯଦି ଆମେ ଦେଖିବା, ପାଖାପାଖି 100 ଆଡ଼କୁ ମଧ୍ୟ ମୁହାଁ ହେଲାଣି ଡିଜେଲର ଦର, ଯାହା ଖାଉଟିଙ୍କ ପକେଟକୁ ଗରମ କରିଛି। ଏବଂ ଏହାର ସାଇଡ୍ ଇଫେକ୍ଟ, ଅର୍ଥାତ୍ ଏହାର ପ୍ରଭାବରେ ଅନ୍ୟ ଯେଉଁ ସବୁ ସାମଗ୍ରୀ ରହିଥାଏ, ଆପଣ ଖାଉଟି ସାମଗ୍ରୀ କଥା କୁହନ୍ତୁ, କୌଣସି ବସ୍ ଭଡ଼ା ବି କୁହନ୍ତୁ, ଇଏ ବି ସିଧାସଳଖ କୋଉଠି ନା କୋଉଠି ପ୍ରଭାବ ପକାଉଛି। କିଛି ଅଛନ୍ତି ମାନେ ଗ୍ରାହକ, ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଯେଉଁଭଳି ତୈଳ ଦର ବୃଦ୍ଧି ପାଉଛି, କିଭଳି ଆକାରରେ ରହିଛି, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। କିଛି ଯେଉଁମାନେ ଆସୁଛନ୍ତି ତୈଳ ଦର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ତୈଳ ଦର ଆପଣଙ୍କୁ କେତେ ପ୍ରଭାବିତ କରୁଛି? ଦୈନିକ କିଛି କିଛି ବୃଦ୍ଧି ପାଉଛି, କେମିତି ଆପଣ ଦେଖୁଛନ୍ତି?
ନମସ୍କାର, ନମସ୍କାର। ପ୍ରଭାବିତ କରୁଛି, କ'ଣ କରିବାକୁ ପଡ଼ିବ? ଚଳେଇବାକୁ ପଡ଼ିବ ଯାହାହେଲେ। ତାହେଲେ ଆମେ ତ ଗାଡ଼ି ତ ଚଲେଇବାକୁ ପଡ଼ିବ, ଆଉ କ'ଣ କରିବା କହୁନାହାନ୍ତି? ସେମିତି କଷ୍ଟମଷ୍ଟେ ଚଳେଇବାକୁ ପଡ଼ୁଛି।
ଡାଇରେକ୍ଟ କମେଇ ଦିଅନ୍ତୁ, ଲୋକମାନେ ହଇରାଣ, ଆମେ ବି ହଇରାଣ ହେଉଛୁ।
ଆଜ୍ଞା, କେମିତି ପ୍ରଭାବ ପକାଉଛି?
ପ୍ରଭାବ ମାନେ ବହୁତ କିଛି ପ୍ରଭାବ ପକାଉଛି। ସବୁ ରେଟ୍ ବଢ଼ିଯାଇଛି, ସେଇ ଆମକୁ ବହୁତ ଅସୁବିଧା ହେଉଛି।
ଖାଉଟି ମାନେ ସିଧାସଳଖ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଏଭଳି ଦରଦାମ ବୃଦ୍ଧି ହେଉଛି, ତ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ସେଇଭଳି ଅସନ୍ତୋଷ ଦେଖାଦେଲାଣି। ଏବଂ ଜନ ଆକ୍ରୋଶ ଶିକାର ସ୍ୱରୂପ ଲୋକମାନେ ବି କହିଲେଣି, ସମାଲୋଚନା ବି କଲେଣି ଯେ ପୁଷ୍ପାରାଜ ଷ୍ଟାଇଲରେ ଯେଭଳି ତେଲ ଦର ରୁକେଗା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଦୁଲ ଗଣିଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଜି ମିଡିଆ।
ଗଞ୍ଜାମ ଜିଲ୍ଲା ଆସିକାରେ।